ଯଜ୍ଞଶାଳାକୁ ଯିବାକୁ ପଡ଼ିବ ନାହିଁ ରାଣୀ। ସରିଛି ଆହୁତି ପ୍ରଦାନ। ସର୍ବମୁନି ଋଷି ଭୋଜନ ସାରି ନିଜ ନିଜ କକ୍ଷେ କରନ୍ତି ବିଶ୍ରାମ। ଆଉ ସୁମିଷ୍ଟ ଅନ୍ନ ଭୋଜନେ ପ୍ରଜାମାନେ ହୁଅନ୍ତି ଆନନ୍ଦ। ହଁ କୌଶଲ୍ୟା କୈକେୟୀ, ହୁଅନ୍ତି ଆନନ୍ଦ।
ହେଲେ ସ୍ୱାମୀ, ତୁମ ହସ୍ତରେ ଏ ସୁଗନ୍ଧିତ ଦ୍ରବ୍ୟଟି କଣ ସ୍ୱାମୀ?
କୌଶଲ୍ୟା, ଦ୍ରବ୍ୟ ନୁହେଁ କୌଶଲ୍ୟା, ଏହା ହେଉଛି ପ୍ରଭୁଙ୍କର ଆଶୀର୍ବାଦ।
ଆଶୀର୍ବାଦ?
ହଁ କୌଶଲ୍ୟା କୈକେୟୀ, ଆଶୀର୍ବାଦ ନିଅ, ନିଅ କୈକେୟୀ, ନିଅ କୌଶଲ୍ୟା, ନିଅ ନିଅ। ରେ ପ୍ରେୟସୀ, ଯଜ୍ଞ ଚରୁ ଘେନିଛନ୍ତି କୃଷ୍ଣ ଋଷିରେ, ନିଅ ନିଅ ରେ ପ୍ରେୟସୀ।
ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ସକଳ ମନରେ ଭରି ଦେଇଛ ସ୍ୱର୍ଗୀୟ ପୀୟୂଷ ପ୍ରଭୁ, ସ୍ୱର୍ଗୀୟ ପୀୟୂଷ।
ଆରେ କୌଶଲ୍ୟା, ଆଉ ବିଳମ୍ବ କର ନାହିଁ କୌଶଲ୍ୟା, ଆନନ୍ଦ ମନରେ ଏ ଚରୁଅନ୍ନକୁ ଭକ୍ଷଣ କର।
ସ୍ୱାମୀ,
କାହାର ମୁଁ କଲି କି ଦୋଷ? ଆଉ କାହାକୁ ମୁଁ ଦେଇଥିଲି ସନ୍ତାନର କଷ୍ଟ? କାହିଁକି ସ୍ୱାମୀ, କାହିଁକି ମୋ ପ୍ରତି ହୋଇଲ ନିଷ୍ଠୁର? ସତେ କଣ ଅପୁତ୍ରିକ ହୋଇ ରହିବ ଏ ସୁମିତ୍ରାର କୋଳ? ଆରେ ବିଧାତା, ଇଏ କି ତୋର ନିଷ୍ଠୁର ବିଚାର?
ନାନୀ, ଦେଖୁଛ ନାନୀ, ସୁମିତ୍ରାର ବିକଳ କ୍ରନ୍ଦନ ସହ୍ୟ କରି ହେଉନାହିଁ ନାନୀ। ଦୁଃଖିତ ହୁଅ ନାହିଁ ସୁମିତ୍ରା, ଦୁଃଖିତ ହୁଅ ନାହିଁ। ଏ ନିଅ, ନିଅ ସୁମିତ୍ରା, ଏ ନିଅ। ଦୁଃଖିତ ନ ହୁଅ ସୁମିତ୍ରା, ମୋ କନିଷ୍ଠ ଭଉଣୀ, ମୋ କନିଷ୍ଠ ଭଉଣୀ, ନିଶ୍ଚୟ ଦେବି ତତେ ଚରୁ ବାକ୍ୟ ଅଛି ବୁଝିନି।
ଦେବା ଚରୁର ପ୍ରଭାବେ ଯେଉଁ।